ଚନ୍ଦ୍ରର ଅଭିଶାପ ଭାଗ ପଞ୍ଚମ। ସୀମାଦ୍ରିର ଏହିପରି କଥା ଶୁଣିବା ପରେ ସରୋଜ ବିଦ୍ରୂପ ହସରେ ଫାଟିପଡ଼େ ଓ କହେ, ହଁ, ତାହା ନୁହେଁ ତ ଆଉ କ'ଣ? ଆଉ ଟିକେ ସାଧନା କଲେ ହୁଏତ ଆମେ ଏଠି ଗୋଟିଏ ବିରାଟ ସାଧାରଣ ସଭା ଡାକି ଆମେମାନେ ପ୍ରମାଣ କରିପାରିବା ଯେ ଆମେ ଯାହା ଦେଖୁଛୁ ତାହା ଗୋଟିଏ ଭଙ୍ଗା ଚଉରା ନୁହେଁ, ଏହା ଗୋଟିଏ କୋଣାର୍କ ମନ୍ଦିରରୁ ସଦ୍ୟ ଆନୀତ ଜୀବନ୍ତ ଲାସ୍ୟମୟୀ ରୂପସୀ। ବୁଝିଲୁ ସୀମାଦ୍ରି? ସରୋଜର ଏହିପରି କଟାକ୍ଷ ଶୁଣିବା ପରେ ସୀମାଦ୍ରିର ବିରକ୍ତିର ସୀମା ରହେ ନାହିଁ। କେରମ ଖେଳର ରିବାଉଣ୍ଡ ସଟ୍ ଫେଲ୍ ହେବା ପରି ସେ ତାର ତୀବ୍ର ବେଗରେ ଉଠିଯାଇ ଅତୀତର ଦାର୍ଶନିକମାନଙ୍କ ରାଜ୍ୟକୁ ଚାଲିଯାଏ। ଆଉ ଏହି ପ୍ରକାର ବିଷୟକୁ ନେଇ କିଏ କେତେବେଳେ ଯେ କ'ଣ ମତାମତ ଦେବ, ଏହା ଭାବିବାକୁ ଲାଗେ। ଆଉ ଠିକ୍ ତା ପରେ ପରେ ସରୋଜକୁ ସେ ବିଷୟରେ ସମ୍ପୂର୍ଣ୍ଣ ନିସ୍ପୃହ ଦେଖି ଠିକ୍ ସେହି ବେଗରେ ଖସି ଆସେ ଉପସ୍ଥିତ ଘଟଣାଚକ୍ର ଭିତରକୁ ସେ, ଏବଂ ସେ ଚିତ୍କାର କରି କହିଉଠେ, ସିନିକ୍, ସିନିକ୍, ହିଦେନ୍! ଏତେ ହାଲୁକା ମନ ନେଇ ତୋ ପକ୍ଷରେ ପ୍ରାଚ୍ୟଦର୍ଶନ ସମ୍ପର୍କରେ ମୌଳିକ ଧାରଣା ମଧ୍ୟ କରିବା ସମ୍ଭବ ନୁହେଁ କି? ଏହିପରି ହାଲୁକା ଫୁଲକା କଥା କଟାକଟି ହେଲା ପରେ ଦୁଇ ବନ୍ଧୁ ଫେରିଯାଆନ୍ତି ହଷ୍ଟେଲକୁ। ସରୋଜ ବିଛଣାରେ ପଡ଼ି ରହି ଘୁଙ୍ଗୁଡ଼ି ମାରେ, ମାତ୍ର ସୀମାଦ୍ରି ବିଛଣା ଉପରେ ଏପଟରୁ ସେପଟକୁ କଡ଼ ଲେଉଟାଇଥାଏ। ମାତ୍ର ତା ମନରେ ଗୋଟିଏ ମାତ୍ର ପ୍ରଶ୍ନ ଉଙ୍କି ମାରେ। ତାର ଭାରି ଇଚ୍ଛା ହୁଏ ଯାଇ ସେ ଦେଖିବାକୁ, ସେମାନେ ଆସିବା ପରେ ସେ ଚଉରାଟି କ'ଣ କରୁଥିବ, ତାର ଅବସ୍ଥା କ'ଣ ଥିବ। ସେଇ ଚଉରାଟି ହୁଏତ ବସି ପଡ଼ିଥିବ ଏବଂ ଦୀର୍ଘ ନିଶ୍ୱାସ ନେଇ ସେମାନଙ୍କୁ ଅଭିଶାପ ଦେଉଥିବ। ସେମାନଙ୍କ ପାଇଁ ଚଉରାଟିକୁ ବହୁରୂପୀ ସାଜିବାକୁ ପଡ଼ୁଛି ମୁହୂର୍ତ୍ତକ ମୁହୂର୍ତ୍ତକ ମଧ୍ୟରେ। କିମ୍ବା ହୁଏତ ସେ ବି ଶୋଇ ରହିଥିବ ସରୋଜ ପରି ଅଚେତ ନିଦରେ। ଅଦ୍ଭୁତ କୌତୂହଳ ହୁଏ ସୀମାଦ୍ରି ମନରେ। ସେ ଯଦି ଯାଇ କୌଣସି ଗୋଟିଏ ଅସତର୍କିତ ମୁହୂର୍ତ୍ତରେ ଛୁଇଁ ଦେଇ ପାରନ୍ତା ଚଉରାଟିକୁ, ତାହେଲେ ହଠାତ୍ ଗୋଟିଏ ଗୁଣଛିଣ୍ଡା ଧନୁ ପରି ହୁଏତ ସେ ଚଉରାଟି ଚମକି ପଡ଼ି ଠିଆ ହୋଇପଡ଼ନ୍ତା। ଉଠନ୍ତା ଚଉରାଟି ପୋଷାକ ପିନ୍ଧି ପୁଣିଥରେ। ନହେଲେ ସେ ହୁଏତ ଆଇମା କାହାଣୀର ଖୋଳପା ପଡ଼ିଯାଇଥିବା ରୂପସୀ ବେଙ୍ଗବତୀ କନ୍ୟା ପରି ବିକଳ ହୋଇ କୁହନ୍ତା, ଆହା, କ'ଣ କଲ? ମୋତେ ଛୁଇଁଦେଲ ତମେ? ମୁଁ ଆଉ ରହିପାରୁନାହିଁ ଏଠି। ତାପରେ ହୁଏତ ସେ ତାର ଦୁଇଟି ଶୁଭ୍ର ଡେଣା ମେଲି ଉଡ଼ିଯାଆନ୍ତା ଶାପମୁକ୍ତ କିନ୍ନର ଭଳି, ତାର ଆଲୋକରେ ଆକାଶକୁ ଦୁଇ ଭାଗ କରି। ଏବଂ ତାର ଆରଦିନ ସନ୍ଧ୍ୟାରେ ସେ ସରୋଜକୁ ଆଣି ଏହି ଅବିଶ୍ୱାସ ସତ୍ୟକୁ ଦେଖେଇ ପାରିଥାନ୍ତା ହୁଏତ। ଏଇଟା କ'ଣ କେବଳ ଆଖିର ଭୁଲ? ଗଭୀର ସନ୍ଦେହ ସୃଷ୍ଟି ହୋଇଛି ସୀମାଦ୍ରିର ମନ ଭିତରେ। ପ୍ରାଚୀନ ଆର୍ଯ୍ୟମାନେ ଜଡ଼ ଭିତରେ ଯେଉଁ ଜୀବନ ଆବିଷ୍କାର କରିଥିଲେ, ତାହା ହୁଏତ ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ। ତାର ସମଗ୍ର ଶୈଶବକୁ ଆଚ୍ଛନ୍ନ କରି ରହିଛି ଏହି ଧରଣୀର ଅସଂଖ୍ୟ କିମ୍ବଦନ୍ତୀ ଓ କାହାଣୀ। ନିଜର ସ୍ଥୂଳ ଶରୀରକୁ ପରିତ୍ୟାଗ କରି ଅନ୍ୟ ଏକ ଜଡ଼ପିଣ୍ଡରେ ଜୀବନ ସଞ୍ଚାର କରିବାର ରୋମାଞ୍ଚକର କାହାଣୀ ଶୁଣିଛି ସେ। ସେଗୁଡ଼ିକ କ'ଣ କେବଳ କଳ୍ପନା? ଏହିସବୁ ଭାବି ଭାବି ସୀମାଦ୍ରିର ଆଖିରେ ନିଦ ଆସେନା। ସଂଶୟର ଚିର ଅମୀମାଂସିତ ଦୋଳିରେ ବସି ସେ ଝୁଲୁଛି ଆଉ ଝୁଲି ଚାଲିଛି। କ୍ଳାନ୍ତି ଆଉ ଅବସାଦରେ ସେ ଭାବିପାରେନା ବେଶୀ। ତାର ଆଖିପତା ଲାଗିଆସେ ଧୀରେ ଧୀରେ। ଏହି ସତ୍ୟକୁ ବୋଧେ ହୁଏତ ସେ ତର୍କ ଦେଇ ଉପଲବ୍ଧ କରିହୁଏନା। ଆଚମ୍ବିତ ଭାବେ ହୁଏତ ଏହି ସତ୍ୟକୁ ଆସି ଧରାଦିଏ। ଆକସ୍ମିକ ଭାବେ ସୀମାଦ୍ରି ଶୋଇପଡ଼େ ରାତିରେ। ତାର ପରବର୍ତ୍ତୀ ଦୃଶ୍ୟରେ ସରୋଜ ଜଣେ ଖୁବ୍ ବୁଦ୍ଧିମାନ। ସେଥିପାଇଁ ତାର ବୁଦ୍ଧି ଓ ଚିନ୍ତା ଶକ୍ତିର ପରିଧି ବାହାରେ ଯେକୌଣସି ବିଷୟରେ ଥାଇପାରେ, ତାହା ଯେ ମାନିବାକୁ ସେ ଆଦୌ ପ୍ରସ୍ତୁତ ନୁହେଁ। ବିନ୍ଦୁ ବିନ୍ଦୁ କରି ବିଶ୍ୱାସ ସଞ୍ଚୟ କରି ସୀମାଦ୍ରି ଯେତେବେଳେ ବିଶ୍ୱାସରେ ଗୋଟିଏ କ୍ଷୁଦ୍ର ସ୍ତୂପ ତିଆରି କରେ, ଆଉ ସେହି ସମୟକୁ ସେ କୃପଣ କରି ଉପଭୋଗ କରିବାକୁ ଚେଷ୍ଟା କରେ, ସେତେବେଳେ ସରୋଜ ଠିକ୍ ତାର ଦୁର୍ବଳ ବିନ୍ଦୁରେ ହିଁ ଆଘାତ କରେ ଆଉ ଆଖି ଆଗରେ ଦେଖାଇଦିଏ ସୀମାଦ୍ରିର ସମଗ୍ର ସଞ୍ଚୟ ଗୋଟିଏ କ୍ଷୁଦ୍ର ମୌଳିକ ଭ୍ରମ ଉପରେ ପ୍ରତିଷ୍ଠିତ। କିନ୍ତୁ ଯେପର୍ଯ୍ୟନ୍ତ ସୀମାଦ୍ରି ଆଉ କିଛି ହାତରେ ନ ପାଇଛି, ସେ ପର୍ଯ୍ୟନ୍ତ କୌଣସି ମତେ ସରୋଜକୁ ବୁଝାଇ ଦେଇପାରୁନାହିଁ ଯେ ତାର ବୁଦ୍ଧିର ପରିଧି ଅତ୍ୟନ୍ତ କ୍ଷୁଦ୍ର, ଆଉ ସେଇ କ୍ଷୁଦ୍ର ପରିଧିକୁ ଆହୁରି ସୀମିତ କରିଦେଇଛି ତାର ଅହଙ୍କାର ଆଉ ତାର ଯୁକ୍ତିର କୁହୁଡ଼ି।